ନାଲକୋ କର୍ତ୍ତୃପକ୍ଷଙ୍କ ଖାମଖିଆଲି ଯୋଗୁଁ ଯାଇପାରେ ସାଧାରଣଙ୍କ ଜୀବନ। ଅନୁଗୁଳ ନାଲକୋ ତାଳଚେରରୁ ଆସୁଥିବା କୋଇଲା ଟ୍ରେନ୍ ଥର୍ମାଲ ନିକଟସ୍ଥ ପିଙ୍ଗୁଆ ଦେଇ ଯାଉଥିବା ନାଲକୋ ରେଳ ଧାରଣାରେ ଫାଟକ ନାହିଁ, ଯାହାଦ୍ୱାରା ଟ୍ରେନ୍ ଆସିବା ସମୟରେ ଲୋକେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ନାଲକୋ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବଳରାମ ପ୍ରସାଦ ଥର୍ମାଲ ଜଗନ୍ନାଥପୁର ଯାଉଥିବା ରାସ୍ତାରେ ପିଙ୍ଗୁଆଠାରେ ନାଲକୋ ରେଳ ଧାରଣା ଅତିକ୍ରମ କରିଛି। ସେହି ସ୍ଥାନରେ ଫାଟକ ନଥିବା ଯୋଗୁଁ ପୂର୍ବରୁ ଦୁର୍ଘଟଣା ଘଟିଥିବା ନଜିର ରହିଛି। ତଥାପି ନାଲକୋ କର୍ତ୍ତୃପକ୍ଷ ଏହାକୁ ଗୁରୁତର ସହ ନେଉନାହାନ୍ତି ଓ ନାଲକୋ ଆସୁଥିବା କୋଇଲା ଟ୍ରେନ୍ ଗୁଡ଼ିକରେ ପାଲ ଭିଡ଼ା ଯାଉନଥିବା କୋଇଲା ଗୁଣ୍ଡ ଉଡ଼ି ପରିବେଶ ପ୍ରଦୂଷିତ ହେଉଛି। ତୁରନ୍ତ ନାଲକୋ କର୍ତ୍ତୃପକ୍ଷ ଏସବୁ ସମସ୍ୟାର ସମାଧାନ ପାଇଁ ପିଙ୍ଗୁଆ ଗ୍ରାମବାସୀ ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ମଦନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।